ତ୍ରିମୁଖୀ ଲଢ଼େଇରେ କିଏ ମାରିବେ ବାଜି? ଆଜି ଆସିବ ନୂଆପଡ଼ା ଜନାଦେଶ। ଜଣାପଡ଼ିବ କାହାକୁ ଆଶୀର୍ବାଦ କରିଛନ୍ତି ଜନତା। ଆଉ କିଛି ସମୟ ପରେ ଖୋଲିଯିବ ଇଭିଏମ୍ ପେଡି। ଭୋଟ ଗଣତି ଆରମ୍ଭ ହୋଇଯିବ। 14ଟି ଟେବୁଲରେ ହେବ 26 ରାଉଣ୍ଡ ଗଣତି। ରେକର୍ଡ ସଂଖ୍ୟକ ମତଦାନ ହୋଇଥିବାରୁ ନୂଆପଡ଼ାକୁ ନେଇ ବିଜୟ ଅଙ୍କ କଷୁଛନ୍ତି ସବୁ ଦଳ। ବିଜେପି, ବିଜେଡି ଏବଂ କଂଗ୍ରେସ ବିଜୟ ନେଇ ଫୁଲ୍ ଆଶାବାଦୀ ବି ରହିଛନ୍ତି। ଉପନିର୍ବାଚନରେ ରେକର୍ଡ 83.45% ମତଦାନ ହୋଇଛି। 2024 ବିଧାନସଭା ନିର୍ବାଚନ ଅପେକ୍ଷା 8% ଅଧିକ ମତଦାନ ହୋଇଛି ଏଥର। ଗତ ବିଧାନସଭା ନିର୍ବାଚନରେ ନୂଆପଡ଼ାରେ 75.49% ମତଦାନ ହୋଇଥିଲା। 2024 ନିର୍ବାଚନରେ ନୂଆପଡ଼ାରେ 1,81,000 ଭୋଟ ଦେଇଥିଲେ। ଉପନିର୍ବାଚନରେ ଏହି ସଂଖ୍ୟା 2,08,000ରୁ ଅଧିକ ରହିଛି। ଅର୍ଥାତ୍ ଗତ ନିର୍ବାଚନ ଅପେକ୍ଷା 25,000 ଅଧିକ ମତଦାନ ହୋଇଛି। ସେମାନେ ହେବେ କି କିଙ୍ଗ ମେକର? କାରଣ 2024ରେ ବର୍ତ୍ତମାନର କଂଗ୍ରେସ ପ୍ରାର୍ଥୀ ଏବଂ ସେତେବେଳେ ସ୍ୱାଧୀନ ଭାବରେ ଲଢ଼ୁଥିବା ଘାସିରାମଙ୍କଠାରୁ ମାତ୍ର 10,881 ଖଣ୍ଡ ଭୋଟରେ ଜିତିଥିଲେ ରାଜେନ୍ଦ୍ର ଢୋଲକିଆ। ଏହି 25,000 ଭୋଟ ଯାହା ଖାତାକୁ ଯିବ, ତାଙ୍କର ବିଜୟ ହେବ ବୋଲି କୁହାଯାଉଛି। ନୂଆ ଏବଂ ସାଇଲେଣ୍ଟ ଭୋଟରଙ୍କ ମତିଗତି ବି ରେଜଲ୍ଟରେ ନିର୍ଣ୍ଣାୟକ ଭୂମିକା ହୋଇପାରେ। ନୂଆପଡ଼ାରେ କିଙ୍ଗ ମେକର ହେବେ କି ମହିଳା ଭୋଟର? କାରଣ ଏଥର ଉପନିର୍ବାଚନରେ ମହିଳା ମତଦାତାଙ୍କ ଭାଗିଦାରୀ ବଢ଼ିଛି। ପୁରୁଷଙ୍କ ତୁଳନାରେ ଅଧିକ ଭୋଟ ଦେଇଛନ୍ତି ମହିଳା। ନୂଆପଡ଼ାରେ ମୋଟ ଭୋଟରଙ୍କ ସଂଖ୍ୟା ଥିଲା 2,54,000। ଉପନିର୍ବାଚନରେ ମତାଧିକାର ସାବ୍ୟସ୍ତ କରିଛନ୍ତି 1,29,932 ଭୋଟର, ଯେଉଁଠି 1,24,544 ପୁରୁଷ ଭୋଟ ଦେଇଛନ୍ତି। ମହିଳାଙ୍କ ଭାଗିଦାରୀ ବଢ଼ିଥିବାରୁ କୁହାଯାଉଛି ଜିତାପଟରେ ସେମାନେ ନିର୍ଣ୍ଣାୟକ ହୋଇପାରନ୍ତି। 2024ରେ ନୂଆପଡ଼ାରେ ମହିଳା ଭୋଟରଙ୍କ ସଂଖ୍ୟା ଥିଲା 1,23,131। ଏଥିରୁ ଭୋଟ ଦେଇଥିଲେ 93,292 ଜଣ। ସେହିପରି 1,20,359 ପୁରୁଷଙ୍କ ଭିତରୁ ମତାଧିକାର ସାବ୍ୟସ୍ତ କରିଥିଲେ 88,610 ଜଣ। ତେବେ ନୂଆପଡ଼ାରେ କିଙ୍ଗ ମେକର ହେବେ କି ମହିଳା ଭୋଟର? କାରଣ ଏଥର ମହିଳା ଭୋଟରଙ୍କ ଭାଗିଦାରୀ ଅଧିକ ରହିଛି। ଏଥର ଉପନିର୍ବାଚନରେ ମହିଳା ମତଦାତାଙ୍କର ଭାଗିଦାରୀ ବଢ଼ିଛି ଏବଂ ପୁରୁଷଙ୍କ ତୁଳନାରେ ଯଦି ଆମେ ଦେଖିବା, ଅଧିକ ଭୋଟ ଦେଇଛନ୍ତି ମହିଳା। ନୂଆପଡ଼ାରେ ମୋଟ ଭୋଟରଙ୍କ ସଂଖ୍ୟା ଯଦି ଆମେ ଦେଖିବା, ଏହା ଥିଲା 2,54,000। ଉପନିର୍ବାଚନରେ ମତାଧିକାର ସାବ୍ୟସ୍ତ କରିଛନ୍ତି 1,29,932 ଭୋଟର, ଯେଉଁଠି 1,24,544 ପୁରୁଷ ଭୋଟ ଦେଇଛନ୍ତି। କିନ୍ତୁ ମହିଳାଙ୍କ ଭାଗିଦାରୀ ବଢ଼ିଥିବାରୁ କୁହାଯାଉଛି ଜିତାପଟରେ ସେମାନେ ହୁଏତ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି। 2024ରେ ନୂଆପଡ଼ାରେ ମହିଳା ଭୋଟରଙ୍କ ସଂଖ୍ୟା ଥିଲା 1,23,131। ଏଥିରୁ ଭୋଟ ଦେଇଥିଲେ 93,292 ଜଣ। ସେହିପରି 1,20,359 ପୁରୁଷଙ୍କ ଭିତରୁ ମତାଧିକାର ସାବ୍ୟସ୍ତ କରିଥିଲେ 88,610 ଜଣ। 2024 ସାଧାରଣ ନିର୍ବାଚନ ଏବଂ ବିଜେପି ସରକାର ପରେ ରାଜ୍ୟରେ ପ୍ରଥମ ଥର ଉପନିର୍ବାଚନ। 24 ବର୍ଷର ବିଜେଡି ସରକାରକୁ ଗାଦିଚ୍ୟୁତ କରି ସରକାରକୁ ଆସିଥିବା ବିଜେପି ଏବଂ ବିରୋଧୀ ବିଜେଡି ପାଇଁ ଏହି ନିର୍ବାଚନ ଅନେକ ଗୁରୁତ୍ୱ ରଖୁଛି। ଆଦିବାସୀ ବହୁଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ପାଇଁ ବିଜୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱକୁ ଆହୁରି ସୁଦୃଢ଼ କରିବ। ସେ ଆଦିବାସୀ ଚେହେରା ହୋଇଥିବାରୁ ତାଙ୍କ ନେତୃତ୍ୱ ଏବଂ ପତିଆରା ବଢ଼ିବ। ଗତ 16 ମାସ ଧରି ସରକାରଙ୍କ ବିରୋଧରେ ବିରୋଧୀ ଆଣୁଥିବା ଅଭିଯୋଗକୁ ଶକ୍ତ ଚାପୁଡ଼ା ବି ହେବ। ଜୟଙ୍କ ସମ୍ଭାବ୍ୟ ବିଜୟ ଜୟ ଢୋଲକିଆଙ୍କ ପ୍ରତି ବେଇମାନି ଆକ୍ଷେପ ଉପରେ ବ୍ରେକ୍ ବି ଲଗାଇବ। ସେ ବାପାଙ୍କ ଗଡ଼ ନିଜ ହାତରେ ରଖିବାରେ ସମର୍ଥ ହୋଇପାରିବେ। ବିଜେପିର ବିଜୟ ଦଳ ଏବଂ ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ସଂଗଠିତ କରିବାରେ ସହାୟକ ବି ହେବ। ଅନ୍ୟପଟେ କିନ୍ତୁ ନୂଆପଡ଼ା ବ୍ୟାଟେଲ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଗରେ ବଡ଼ ଟେଷ୍ଟ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ବିଜୟୀ ହେଲେ ନବୀନଙ୍କ ଲୋକପ୍ରିୟତା ଅତୁଟ ରହିଛି ବୋଲି ବାର୍ତ୍ତା ବି ଯିବ। ଦଳୀୟ ନେତା ଏବଂ କର୍ମୀଙ୍କ ଭିତରେ ଜୋଶ ଭରିପାରେ ନୂଆପଡ଼ାରେ ବିଜେଡିର ସମ୍ଭାବ୍ୟ ବିଜୟ। ଅନ୍ୟପଟେ ସ୍ଥିତି ପାଇଁ ସଂଘର୍ଷ କରୁଥିବା କଂଗ୍ରେସ ଆଗରେ ବି ବଡ଼ ଆହ୍ୱାନ ଏହି ନୂଆପଡ଼ା ଉପନିର୍ବାଚନ। ଦଳ ନିଜର ଉପସ୍ଥିତି ଜାହିର କରିବାରେ ସକ୍ଷମ କି ନାହିଁ ତାହା ମଧ୍ୟ ଜଣାପଡ଼ିବ। ଏହି ଉପନିର୍ବାଚନ ପରେ କଠିନ ନେତୃତ୍ୱ ପରୀକ୍ଷାର ସାମ୍ନା କରିବେ ପିସିସି ସଭାପତି ଭକ୍ତଚରଣ ଦାସ। 2 ସପ୍ତାହ ଧରି ନୂଆପଡ଼ାରେ ବହିଥିଲା ନିର୍ବାଚନୀ ଝଡ଼। ହାଇ ଭୋଲ୍ଟେଜ୍ ପ୍ରଚାର ସହ ସବୁ ଦଳର ହେଭିୱେଟ୍ ନେତା ନୂଆପଡ଼ାରେ ଡେରା ବି ପକାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନବୀନ ପଟ୍ଟନାୟକ ସପ୍ତାହକରେ ଦୁଇଥର ନୂଆପଡ଼ା ଗସ୍ତ କରି ସାଧାରଣ ସଭାକୁ ସମ୍ବୋଧିତ କରିବା ସହିତ ମେଗା ରୋଡ୍ ଶୋ ବି କରିଥିଲେ। ସେହିପରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ସମେତ ବହୁ ହାଇ ପ୍ରୋଫାଇଲ ନେତା ନୂଆପଡ଼ାରେ ପ୍ରଚାର କରିଥିଲେ। ସେହିପରି ସବୁ ଦଳର ବିଧାୟକ, ସାଂସଦ ଏବଂ ବରିଷ୍ଠ ନେତା ନୂଆପଡ଼ାରେ ଦିନ ଦିନ ଧରି କ୍ୟାମ୍ପ କରି ଜନସମର୍ଥ ଲୋଡ଼ିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଆଉ କିଛି ସମୟର ଅପେକ୍ଷା, ଇଭିଏମ୍ ସିଲ୍ ଖୋଲିବ ଏବଂ ନୂଆପଡ଼ା କଥା ଯଦି ଆମେ ଆଲୋଚନା କରିବା ସୌମ୍ୟରଞ୍ଜନ, ତିନି ଦଳର ପ୍ରାର୍ଥୀ ସମସ୍ତେ କନଫିଡେଣ୍ଟ ଅଛନ୍ତି ଯେ ସେମାନେ ହିଁ ବାଜିମାତ କରିବେ। ଏହା ପୂର୍ବରୁ ଆପଣ ଷ୍ଟ୍ରଙ୍ଗ ରୁମ୍ର ଚିତ୍ର କେମିତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଏବଂ ଷ୍ଟ୍ରଙ୍ଗ ରୁମ୍ ବାହାରେ ସିଚୁଏସନ କେମିତି ରହିଛି ସୌମ୍ୟରଞ୍ଜନ?
ଦେଖନ୍ତୁ, ସାରା ଦେଶର ଆଜି ବିହାର ନିର୍ବାଚନ ଉପରେ ଆଖି ରହିଥିବା ବେଳେ ଓଡ଼ିଶାର ଆଖି ରହିଛି ନୂଆପଡ଼ା ଉପନିର୍ବାଚନ ଉପରେ। ତେଣୁ ଯାହା ନିର୍ଦ୍ଧାରିତ ସମୟ ରହିଛି ଯେ 8ଟା ବେଳେ କାଉଣ୍ଟିଂ ଆରମ୍ଭ ହେବ। ପ୍ରଥମେ 8ଟାରେ ପୋଷ୍ଟାଲ ବାଲାଟ ଗଣତି ହେବ ଏବଂ 8:30 ବା 8:30 ପରେ ଇଭିଏମ୍ ଖୋଲିବ। ଏବଂ ତା ପୂର୍ବରୁ ଯାହା ପ୍ରଶାସନିକ ପ୍ରସ୍ତୁତି ରହିଥିଲା, ସୁରକ୍ଷାକୁ ନେଇକି ପୋଲିସର ମଧ୍ୟ ପୁରା ପ୍ରସ୍ତୁତି ରହିଥିଲା। ଏବଂ ଯୋଉ ଷ୍ଟ୍ରଙ୍ଗ ରୁମ୍ ରହିଛି ନ୍ୟାସନାଲ କଲେଜ ନୂଆପଡ଼ାର, ସେଠି ମଧ୍ୟ ବର୍ତ୍ତମାନ ଯୋଉମାନେ କାଉଣ୍ଟିଂରେ ଅଧିକାରୀମାନେ ସାମିଲ ହେବେ, କାଉଣ୍ଟିଂ ଅବଜର୍ଭରଙ୍କ କଥା କୁହନ୍ତୁ, କାଉଣ୍ଟିଂ ଆସିଷ୍ଟାଣ୍ଟଙ୍କ କଥା କୁହନ୍ତୁ, ମାଇକ୍ରୋ ଅବଜର୍ଭରଙ୍କ କଥା କୁହନ୍ତୁ, ସମସ୍ତ ଅଧିକାରୀ ସେମାନେ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ବିଭିନ୍ନ ପଲିଟିକାଲ ପାର୍ଟି ବା ପ୍ରାର୍ଥୀମାନଙ୍କର ଏଜେଣ୍ଟ ମଧ୍ୟ ପହଞ୍ଚୁଛନ୍ତି। ଏବଂ ଯାହା ନିର୍ଦ୍ଧାରିତ ସମୟ ରହିଛି ଯେ ବେଳେ ସମସ୍ତଙ୍କର ଏଣ୍ଟ୍ରି ରହିଛି। ଏବଂ ଯଦି ସୁରକ୍ଷା କଥା କହିବା, ତାହେଲେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ଯୋଉ ପ୍ରସ୍ତୁତି କରାଯାଇଥିଲା ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଷ୍ଟ୍ରଙ୍ଗ ରୁମକୁ ରଖାଯାଇଥିଲା ଯେ ପ୍ରଥମେ କେନ୍ଦ୍ରୀୟ ସୁରକ୍ଷା ବଳ, ତାପରେ ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ ଏବଂ ତାପରେ ଜିଲ୍ଲା ପୋଲିସ। ଯୋଉ ଷ୍ଟ୍ରଙ୍ଗ ରୁମ୍ ଭିତରେ ଯେଉଁଭଳି ଭାବେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ଷ୍ଟ୍ରଙ୍ଗ ରୁମ୍ ବାହାରେ ଯଦି ଦେଖିବା, ବାହାରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏକ କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ ହେଇଛନ୍ତି, ତା ସହିତ ରାଜ୍ୟ ପୋଲିସର ମଧ୍ୟ ଅନେକ ଅଧିକାରୀ ଏବଂ କର୍ମଚାରୀ ମଧ୍ୟ ନିୟୋଜିତ ହେଇଛନ୍ତି। ସବୁଠୁ ବଡ଼ କଥା ହେଲା ଯେ କାଉଣ୍ଟିଂ ନେଇକି ଯେ 8ଟାରେ ଯେତେବେଳେ ପୋଷ୍ଟାଲ ବାଲାଟ ପ୍ରଥମେ କାଉଣ୍ଟିଂ ହେବ, ତାପରେ 8:30ରେ ଇଭିଏମ୍ ଖୋଲିବ। ଏବଂ ଯାହା ପ୍ରଶାସନର ପ୍ରସ୍ତୁତି ରହିଥିଲା, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ରହିଥିଲା, 14ଟି ଟେବୁଲ କରାଯାଇଛି। 14ଟି ଟେବୁଲରେ 26 ରାଉଣ୍ଡରେ ଗଣତି ହେବ। 358 ବୁଥରୁ ଯୋଉ ଇଭିଏମ୍ ବର୍ତ୍ତମାନ ଆଣିକି ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି। ତେଣୁ 14 ରାଉଣ୍ଡ, 14ଟି ଟେବୁଲରେ 26 ରାଉଣ୍ଡରେ ଗଣତି ହେବ ଏବଂ ଗୋଟିଏ ଗୋଟିଏ ଟେବୁଲରେ 3 ଜଣ ଲେଖାଏଁ ଅଧିକାରୀ ଉପସ୍ଥିତ ରହିବେ, ଜଣେ କାଉଣ୍ଟିଂ ଅବଜର୍ଭର, ତା ସହିତ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ତା ସହିତ ମାଇକ୍ରୋ ଅବଜର୍ଭର ଏବଂ ତା ସହିତ ପ୍ରାର୍ଥୀମାନଙ୍କର ଯେଉଁମାନେ ଏଜେଣ୍ଟ ରହିବେ ସେମାନେ ମଧ୍ୟ ଉପସ୍ଥିତ ରହିବେ। ତ ସମସ୍ତଙ୍କ ଉପସ୍ଥିତିରେ କାଉଣ୍ଟିଂ କରାଯିବ ଏବଂ ଯାହା ଆଶା କରାଯାଉଛି, ଯଦିଓ ଇଏ ସମୟ ଲାଗିପାରେ, କିନ୍ତୁ ହୁଏତ ଯୋଉ ଗୋଟିଏ ପରେ ଗୋଟିଏ ରାଉଣ୍ଡ ସାମ୍ନାକୁ ଆସିବା ପରେ ଯୋଉ ଭୋଟିଂର ଟ୍ରେଣ୍ଡ ସାମ୍ନାକୁ ଆସିବ, ଭୋଟିଂ ଟ୍ରେଣ୍ଡ କଣ କହୁଛି ତା ଆପାତତଃ ଧୀରେ ଧୀରେ ସ୍ପଷ୍ଟ ହେବ ଏବଂ ଆମେ କହିପାରିବା ଯେ ହୁଏତ ପ୍ରାୟ 10ଟା 11ଟା ବେଳକୁ ଏ ଭୋଟିଂର ଟ୍ରେଣ୍ଡ କଣ କହୁଛି ସ୍ପଷ୍ଟ ହେଇଯିବ। କିନ୍ତୁ ଯେହେତୁ 26 ରାଉଣ୍ଡ ରହିଛି, ତାହା ସମୟ ଲାଗିପାରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଷ୍ଟ୍ରଙ୍ଗ ରୁମରେ ବର୍ତ୍ତମାନ ସମସ୍ତ ଅଧିକାରୀମାନେ ଯୋଉମାନେ ଭୋଟିଂ କାଉଣ୍ଟିଂରେ ସାମିଲ ହେବେ ଏବଂ ତା ସହିତ ଯୋଉମାନେ ପଲିଟିକାଲ ପାର୍ଟି ଏବଂ ତା ସହିତ ପ୍ରାର୍ଥୀମାନଙ୍କର ଏଜେଣ୍ଟ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚୁଛନ୍ତି। ତେଣୁ ଇଏ ଆପାତତଃ ସ୍ପଷ୍ଟ ହେଇଯିବ ଯେ 12ଟା ପରେ ନୂଆପଡ଼ାରେ କିଏ ବାଜିମାତ କରୁଛି ଏବଂ ନୂଆପଡ଼ା ଗଡ଼ ରଖିବାରେ କିଏ ସକ୍ଷମ ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଭିନ୍ନ ଦଳ, ବିଶେଷ କରିକି ରାଜନୈତିକ ଦଳ, ତିନି ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଯୋଉ ବାଜି ଲଗେଇ ମଇଦାନକୁ ଓହ୍ଲାଇଥିଲେ, ତେଣୁ ଏଠି କିଏ ବାଜିମାତ କରୁଛି, ଇଏ ଆପାତତଃ 12ଟା ବା 1 ବେଳକୁ ସ୍ପଷ୍ଟ ହେଇଯିବ। ତେଣୁ ଇଏ ସମସ୍ତଙ୍କର ଆଖି ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ଉପରେ ରହିଛି, କାହିଁକିନା 2024 ପଟ ପରିବର୍ତ୍ତନ ପରେ ଦୀର୍ଘ 24 ବର୍ଷ ଧରିକି ବିଜେଡିକୁ କ୍ଷମତାଚ୍ୟୁତ କରିବା ପରେ ବିଜେପି ଏକାକୀ ଶାସନ କ୍ଷମତାକୁ ଆସିଥିଲା ଏବଂ ଇଏ ତାପରେ ହେଉଛି ପ୍ରଥମ ଉପନିର୍ବାଚନ। ଏବଂ କୋଉଭଳି ଭାବେ ହାଇ ଭୋଲ୍ଟେଜ ଉପନିର୍ବାଚନ ତାହା ମଧ୍ୟ ରାଜ୍ୟବାସୀ ଦେଖୁଥିଲେ ଯେ କିଭଳି ଭାବେ ପ୍ରଚାର ମଇଦାନକୁ ବଡ଼ ବଡ଼ ନେତା ଓହ୍ଲାଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇଥର ମାରାଥନ ପ୍ରଚାର କରିଥିଲେ, ଦୁଇ ଦୁଇଟି ରୋଡ ଶୋ ମଧ୍ୟ କରିଥିଲେ ନୂଆପଡ଼ା ଅଞ୍ଚଳରେ। ସମାନ ଢଙ୍ଗରେ ବିରୋଧୀ ଦଳର ନେତା ଯିଏ ରହିଥିଲେ ନବୀନ ପଟ୍ଟନାୟକ, ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଦୁଇ ଦୁଇ ଥର ସେ ବି ପ୍ରଚାର କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ତିନି ଦଳ ବିଜେପି, କଂଗ୍ରେସ ପକ୍ଷରୁ ଏବଂ ବିଜେଡି ପକ୍ଷରୁ ଯଦି ଦେଖିବା, ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ହେବା ସହିତ ବିଶେଷ କରିକି ବିଜେପି ଏବଂ କଂଗ୍ରେସ ପକ୍ଷରୁ ଛତିଶଗଡ଼ ନେତାମାନଙ୍କର ମଧ୍ୟ ଏଠି ପ୍ରଚାର ମଇଦାନରେ ମଧ୍ୟ ଦବଦବା ଦେଖିବାକୁ ମିଳିଥିଲା। ଏବଂ ବିଜେପି ପକ୍ଷରୁ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ଅନ୍ୟାନ୍ୟ ଛତିଶଗଡ଼ ନେତା ଯେଉଁମାନେ ରହିଛନ୍ତି, ବିଶେଷ କରିକି କଂଗ୍ରେସ ଏବଂ ବିଜେପିର, ସେମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ତେଣୁ କୋଉ ରାଜନୈତିକ ଦଳର କୋଉ ଫ୍ୟାକ୍ଟର କାମ କରିଛି, କୋଉ ପଲିଟିକାଲ ନେରେସନ ଭୋଟରକୁ ପ୍ରଭାବିତ କରିବାରେ ସହାୟକ ହେଇଛି, ତେଣୁ ଇଏ ଯେତେବେଳେ ଭୋଟିଂ ଟ୍ରେଣ୍ଡ ଆସିବ ଏବଂ ରେଜଲ୍ଟ ଆସିବ ଇଏ ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ଯୋଉ
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି କେଉଁ ଦଳର କେଉଁ ଫ୍ୟାକ୍ଟର ପ୍ରକୃତରେ କାମ କରିଛି, ତ ଯେତେବେଳେ ଟ୍ରେଣ୍ଡ ଆସିବ ତାହା ଜଣାପଡ଼ିଯିବ ସୌମ୍ୟରଞ୍ଜନ। କିନ୍ତୁ ମହିଳା ଫ୍ୟାକ୍ଟର ଅର୍ଥାତ୍ ଏମ୍ ଫ୍ୟାକ୍ଟର ଗୋଟେ ନିର୍ଣ୍ଣାୟକ ଭୂମିକା ହୁଏତ ଗ୍ରହଣ କରିପାରେ ଆଜିର ଏହି ନୂଆପଡ଼ା ଉପନିର୍ବାଚନରେ।
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ଯୋଉ ଭୋଟିଂ ରହିଥିଲା ତାକୁ ଯଦି ଆମେ ଦୁଇଟି ଦିଗରେ ଦେଖିବା, ଯେ ଗୋଟିଏ ହେଉଛି ରେକର୍ଡ ସଂଖ୍ୟକ ମତଦାନ, 83% ମତଦାନ ହେଇଥିଲା। ଓଡ଼ିଶା ରାଜନୀତିରେ ଗତ ଯେତେ ଉପନିର୍ବାଚନ ହେଇଛି ଏବଂ ସର୍ବାଧିକ ଉପନିର୍ବାଚନର ରେକର୍ଡ କାଟିଥିଲା ନୂଆପଡ଼ା ଉପନିର୍ବାଚନ, 83% ମତଦାନ ହେଇଥିଲା। ତ ତାକୁ ନେଇକି ବି ଗୋଟେ ରାଜନୈତିକ ଦିଗକୁ ନେଇକି ମଧ୍ୟ ବର୍ତ୍ତମାନ ଆକଳନ କରାଯାଉଛି ଯେ କାହା ସପକ୍ଷରେ ଯାଇପାରିଥାଏ ରେକର୍ଡ ସଂଖ୍ୟକ ମତଦାନ। ଆଉ ଗୋଟିଏ କଥା ହେଉଛି ଯେ ଅଧିକା ସଂଖ୍ୟାରେ ମହିଳା ଭୋଟର ଯେଉଁମାନେ କି ମତଦାନ କରିଥିଲେ, ଯେ ପାଖାପାଖି 1,08,000ରୁ ଅଧିକ ମହିଳା ମତଦାନ କରିଛନ୍ତି। ତେଣୁ ଇଏ ଟ୍ରେଣ୍ଡ କଣ କହୁଛି, ଅଧିକା ସଂଖ୍ୟାରେ ମହିଳା ସାମିଲ ହେବା କଣ କହୁଛି? ଯେ ଯଦିଓ ଆମେ ଗତ ନିର୍ବାଚନ ଗୁଡ଼ିକରେ ଦେଖିଛନ୍ତି, ଯେତେବେଳେ ବିଜେଡି ଶାସନ ଥିଲା, କୁହାଯାଏ ଯେ ମହିଳା ହେଉଛି ବିଜେଡିର ଭୋଟ ବ୍ୟାଙ୍କ, ବିଶେଷ କରିକି ଏସ୍ଏଚଜି ଜରିଆରେ ବିଜେଡି ତାକୁ ଭୋଟ ବ୍ୟାଙ୍କ କରିକି ରଖିଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ବିଜେପି କ୍ଷମତାକୁ ଆସିବା ପରେ ସୁଭଦ୍ରା ଯୋଜନା ଫଳରେ ଇଏ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା ଏବଂ ମହିଳାମାନେ ଶାସକ ଦଳ ସପକ୍ଷରେ ମଧ୍ୟ ଯାଉଥିବା ଦେଖିବାକୁ ମିଳିଥିଲା। ତେଣୁ ରାଜନୈତିକ ସମୀକ୍ଷକ ମତରେ ଯୋଉ ମହିଳା ଟ୍ରେଣ୍ଡ, ଯୋଉ ଭୋଟ ବଢିବା କଥା କୁହାଯାଉଛି ଏବଂ ମହିଳା ଭୋଟ କାହା ସପକ୍ଷରେ ଯାଇଛି, ଏବଂ ତେଣୁ ଇଏ ନିର୍ଣ୍ଣାୟକ ହୋଇପାରେ, ମହିଳା ଭୋଟ ନିର୍ଣ୍ଣାୟକ ହୋଇପାରେ, କାହିଁକିନା 1,08,000ରୁ ଅଧିକ ମହିଳା ଯାଇଛନ୍ତି, ମହିଳା ଭୋଟ ମତଦାନ କରିଛନ୍ତି। ତେଣୁ ସେ ମହିଳା ଶାସକ ଦଳର ସପକ୍ଷରେ ରହିବେ ନା ବିରୋଧୀ ଦଳ, ବିଶେଷ କରିକି ପୂର୍ବତନ ଶାସକ ଦଳ ବିଜେଡି ସପକ୍ଷରେ ରହିବେ, ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯାହା ରାଜନୈତିକ ସମୀକ୍ଷକ ମତରେ ଯେ ବିଶେଷ କରିକି ମହିଳା ଯାହାକୁ ଏସ୍ଏଚଜି ଜରିଆରେ ବିଜେଡି ତାର ଭୋଟ ବ୍ୟାଙ୍କ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଭାଙ୍ଗିବା ପାଇଁ ମଧ୍ୟ ବିଜେପି ଅନେକ ରାଜନୈତିକ ଚାଲ କରିଛି, ଅନେକ ଷ୍ଟ୍ରାଟେଜି କରିଛି। ତେଣୁ ସେ ଷ୍ଟ୍ରାଟେଜିରେ କେତେ ପ୍ରଭାବ ପଡ଼ିଛି ଏବଂ ବିଶେଷ କରିକି ସୁଭଦ୍ରା ଯୋଜନା ଜରିଆରେ ବିଜେଡିର ଏସ୍ଏଚଜି ଭୋଟ ଭାଙ୍ଗିବାରେ ବିଜେପି ସଫଳ ହେଇଛି ନା ନାହିଁ, ତାହା ମଧ୍ୟ ଆଜି ସ୍ପଷ୍ଟ ହେବ ଯେ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଯେତେବେଳେ ଆସିବ। ଏବଂ ଅନ୍ୟପଟେ ଯଦି ଆପଣ ରେକର୍ଡ ସଂଖ୍ୟକ ମତଦାନକୁ ନେଇକି
ନିହାତି ଭାବରେ ସୌମ୍ୟରଞ୍ଜନ, ଗୋଟିଏ ପଟେ ରେକର୍ଡ ସଂଖ୍ୟକ ମତଦାନ, ଅନ୍ୟପଟେ ମହିଳାଙ୍କର ମତଦାନ ଅର୍ଥାତ୍ ସେମାନଙ୍କର ଭାଗିଦାରୀ ଗୋଟିଏ ପଟେ ବଢ଼ିଛି, ଅନ୍ୟପଟେ ଯଦି ଆମେ କହିବା ଯେ ପ୍ରକୃତରେ ଏହି ମହିଳା ମତଦାତାଙ୍କର ଭୋଟ କାହା ସପକ୍ଷରେ ଯାଉଛି, ଯେତେବେଳେ ଟ୍ରେଣ୍ଡ ଆସିବ ନିହାତି ଭାବରେ ଜଣାପଡ଼ିଯିବ। ସୌମ୍ୟରଞ୍ଜନ, ସ୍ଥିତି ଉପରେ ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରିବି ଆପଣଙ୍କ ନିକଟକୁ।